Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି। ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ତୁମର DElEd course ବା ସିଟି ଏଣ୍ଟ୍ରାନ୍ସ ରିଗାର୍ଡ଼ିଂ। ଓକେ ପିଲାମାନେ, ଦେଖନ୍ତୁ, ତୁମର ଏ ବର୍ଷ 79,000 ପିଲା ସିଟିରେ ଆବେଦନ କରିଛନ୍ତି, ଯାହାକି ପ୍ରତ୍ୟେକ ବର୍ଷର ରେକର୍ଡ଼କୁ ଭାଙ୍ଗିଛନ୍ତି। କୌଣସି ବର୍ଷ ଏତେ ମାତ୍ରାରେ ସିଟି ପିଲା ଆପ୍ଲାଏ କରିନଥିଲେ। ଆଉ ପୁଅମାନେ ଟିକେ ଅଧିକା ଆପ୍ଲାଏ କରିଛନ୍ତି ଝିଅମାନଙ୍କ ତୁଳନାରେ। ତା ମାନେ ସିଟି କୋର୍ସ କରିବା ପାଇଁ ପିଲାମାନେ ବହୁତ ଆଗ୍ରହୀ, କାହିଁକିନା ଆଗକୁ JTS vacancy ଆସୁଛି, ଏସ୍ଏସ୍ଡିର ସେବକ ସେବିକା ଭେକେନ୍ସି ଆସୁଛି, ତା ସହିତ ତୁମର ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭେକେନ୍ସି ଆସୁଛି ଏବଂ ତୁମର କ'ଣ ନା ପ୍ରତ୍ୟେକ ବର୍ଷ କେଭିଏସ୍ର ଭେକେନ୍ସି ଆସୁଛି, କେଭିଏସ୍ ପିଆରଟିର। ତେଣୁ ଏତେ ମାତ୍ରାରେ ପିଲାମାନେ ଆବେଦନ କରିଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି ସିଟି କୋର୍ସ କରିବା ପାଇଁ। ଦେଖନ୍ତୁ, ଯେଉଁ ପିଲାମାନେ ବିଏଡ଼୍ ଏକ୍ଜାମ୍ ଏ ବର୍ଷ ଦେଇଥିଲେ ଆଉ ଏକ୍ଜାମ୍ ଭଲ ହେଇନଥିଲା, ସେଇ ପିଲାମାନେ ଆମର ସିଟି କୋର୍ସକୁ ଆପ୍ଲାଏ କରିଛନ୍ତି, ଯାହାଦ୍ୱାରା ତୁମମାନଙ୍କର କମ୍ପିଟିସନ୍ ବଢ଼ିବ, କଟଅଫ୍ ହାଇ ଯିବ। ଆଉ ସେଥିପାଇଁ ତୁମର ଏଇ ଯେଉଁ ନମ୍ବରଟା ଟିକେ ଅଧିକା ହେଇଯାଇଛି। ଓକେ, ଆଉ ପ୍ରିଭିୟସ୍ ଇୟର୍ ତୁମର 59,000 ସମଥିଙ୍ଗ ପିଲା ଆପ୍ଲାଏ କରିଥିଲେ, ଯାହା ତୁମକୁ ଅଲରେଡ଼ି ମୁଁ ଜଣାଇଛି। ଆଉ ଦେଖନ୍ତୁ, ଏ ବର୍ଷ କେତେ? ଏ ବର୍ଷ ତୁମର 79, ମାନେ 20,000, 20K ତୁମର ଏକ୍ସଟ୍ରା ଆପ୍ଲାଏ କରିଛନ୍ତି। ବୁଝି ହେଉଛି ପିଲାମାନେ? ଦେଖନ୍ତୁ, ଏଠାରେ କିଛି ଲେଖାଯାଇନି। ତୁମର ସାମ୍ ୱେବସାଇଟ୍ରେ ଯାହା ଆଭେଲେବୁଲ୍ ଅଛି ସେଇ ଜିନିଷ ଲେଖା ହେଇଛି, ଯାହାକି ଆମର 68 ଗୋଟି ଯେଉଁ ଇନଷ୍ଟିଚ୍ୟୁଟ୍ରେ 2 ବର୍ଷର କ'ଣ ନା ସିଟି ଟ୍ରେନିଂ ନେବାକୁ ହୁଏ। ସେଇଥିପାଇଁ ଆମର 6550ଟି ସିଟ୍ ଥାଏ ପ୍ରତ୍ୟେକ ବର୍ଷ। ତ ଏ ବର୍ଷ କ'ଣ ହେଇଛି ନା ସିଟ୍ ତୁଳନାରେ 12 ଗୁଣା ଅଧିକ ପିଲା ଆପ୍ଲାଏ କରିଛନ୍ତି ଆଉ 78,810 ଜଣ ଆମର କ'ଣ ଦେଖନ୍ତୁ ଟୋଟାଲ୍ ଉପରେ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଏଇ ଜାଗାରେ ତୁମେ ଦେଖିପାରୁଥିବ ପିଲାମାନେ, ଆମର ଗାର୍ଲସ କେତେ ଜଣ ଆପ୍ଲାଏ କରିଛନ୍ତି? 19,894 ଜଣ। ଆଉ ବଏଜ୍ 58,000 ତୁମର କେତେ ନା 916 ଜଣ ଛାତ୍ର ତୁମର ଆବେଦନ କରିଛନ୍ତି। ତ ନିଶ୍ଚୟ ଭାବରେ କମ୍ପିଟିସନ୍ ଲେଭେଲ୍ ହାଇ ରହିବ ଆଉ ତୁମର କଟଅଫ୍ ମଧ୍ୟ ସେଇ ଅନୁସାରେ ଯିବ। ଦେଖନ୍ତୁ, ଆମେ ଯଦି କଟଅଫ୍କୁ ଏଇ ଜାଗାରେ ଆନାଲିସିସ୍ କରିବା, ମୁଁ ସାଇନ୍ସ ଆଉ ତୁମର ଆର୍ଟ୍ସ କାଟାଗୋରୀ କରିଦେଉଛି ପିଲାମାନେ। ଦେଖନ୍ତୁ, ଗୋଟେ ଜାଗାରେ ମୁଁ କଲି କ'ଣ ନା ଆର୍ଟ୍ସ କରିଦେଲି, ଆଉ ଗୋଟେ ସାଇଡ଼୍ରେ ମୁଁ ସାଇନ୍ସ କରିଦେଲି। ତ ତୁମର କଟଅଫ୍ ନିଶ୍ଚୟ ଭାବରେ ସାଇନ୍ସରେ ଅଧିକା ଯାଏ। ଗାର୍ଲସ ତୁଳନାରେ ତୁମର ସାଇନ୍ସରେ କ'ଣ ଯିବ? ଅଧିକା କଟଅଫ୍ ଯିବ। ବୁଝି ହେଉଛି? ଆର୍ଟ୍ସ ତୁଳନାରେ ସାଇନ୍ସରେ କଟଅଫ୍ ଅଧିକା ଯିବ। ଦେଖନ୍ତୁ, ମୁଁ ଯଦି ୟୁଆର୍କୁ ତୁମର ଧରିବି, ତ ୟୁଆର୍ରେ ତୁମର ଏ ବର୍ଷ 45 କିମ୍ବା 46+ ଯିବ, କମ୍ ଯିବାର ଚାନ୍ସ ନାହିଁ। କୋଶ୍ଚିନ୍ ଇଜି ଆସୁ ବା ହାର୍ଡ଼ ଆସୁ, ତୁମର କଟଅଫ୍ ନିହାତି ଭାବରେ ଅଧିକ ଯିବ। କାହିଁକିନା ବିଏଡ଼୍ ଯେଉଁମାନେ ପ୍ରିପାରେସନ୍ କରୁଥିଲେ ବିଏଡ଼୍ ପାଇଁ, ବିଏଡ଼୍ ପାଇନାହାନ୍ତି, ସେମାନେ ସିଟି ଆପ୍ଲାଏ କରିଛନ୍ତି। ତ ସେମାନଙ୍କର ଯେଉଁ ବର୍ତ୍ତମାନ ପ୍ରିପାରେସନ୍ ଲେଭେଲଟା ନେକ୍ସଟ ଲେଭେଲକୁ ପଳେଇ ଯାଇଛି। ତ ନିଶ୍ଚୟ ଭାବରେ ସେମାନେ ଅଧିକ ମାର୍କ ରଖିବେ ଆଉ କଟଅଫ୍ ମଧ୍ୟ ଅଧିକ ଯିବ। ଆଉ ଯଦି ମୁଁ ଏଇ ଜାଗାରେ SEBC ନେବି ପିଲାମାନେ, SEBC ଯାହାକୁ ଆମେ OBC ବୋଲି କୁହନ୍ତି, ସେଇ OBCର କଟଅଫ୍ କେତେ ଯାଇପାରେ? OBCର 43, 44 ପ୍ଲସ୍ ପିଲାମାନେ। ସେଇ ଅନୁସାରେ ତୁମେ 2 ମାର୍କ 3 ମାର୍କ କାଟି ଦେଇକି SC STର ମଧ୍ୟ କାଉଣ୍ଟ କରିପାରିବ। ବୁଝି ହେଉଛି? ଆଉ ଆର୍ଟ୍ସର କେତେ ଯିବ? ଆର୍ଟ୍ସର ତୁମର 43+ ଯିବ UR, ଆଉ ତୁମର 41+ ଯିବ ତୁମର SEBC। ବୁଝି ହେଉଛି? ଆଉ ତୁମର ଯେଉଁ SC କେତେ ଯିବ? SC ଯିବ ତୁମର କେତେ ନା 38, 39, ଓକେ, 37 ବି ହେଇପାରେ, 37, 38, 39 ଏତିକି ଯିବ। ଆଉ STଟା ତୁମର ଟିକେ ହେଠୁ 2 ମାର୍କ କମେଇଦେବ ଆଉ। ଓକେ, ସେମିତି ଏଇ ଜାଗାରେ ମଧ୍ୟ ତୁମେ କାଉଣ୍ଟ କରିପାରିବ। ତ ଏଇଟା ଟାର୍ଗେଟ୍ ତୁମେ ନେଇକି ତୁମେ ଚାଲ, କିନ୍ତୁ ତୁମେ ସବୁବେଳେ ନିଜର ଟାର୍ଗେଟ୍ କେତେ ରଖିବ? ତୁମେ ତ ଏଇଟା କଟଅଫ୍ ଯିବର ଟାର୍ଗେଟ୍ ରହିଲା, କିନ୍ତୁ ନିଜର ଟାର୍ଗେଟ୍ କେତେ? ନିଜର ଟାର୍ଗେଟ୍ କେତେବେଳେ ବି କମେଇବନି, 90ରୁ 90 ରଖିବା ଟାର୍ଗେଟ୍ ରଖିବ, ଯାହାଦ୍ୱାରା ତୁମର ସିଲେକ୍ସନ୍ ନିଶ୍ଚୟ ଭାବରେ ହେବ ଆଉ ତୁମର ପ୍ରିପାରେସନ୍ ଲେଭେଲ୍ ମଧ୍ୟ ବଢ଼ି ବଢ଼ିଯିବ। ଆଉ ତୁମେ ଟାର୍ଗେଟ୍ ଯଦି କମ୍ ରଖିବ, ଦେନ୍ ତୁମର ସିଲେକ୍ସନ୍ ହେବନି, ତୁମେ ଆହୁରି କମ୍ ମାର୍କ ପାଇବ। ଟାର୍ଗେଟ୍ ଫୁଲ୍ ରଖ, ନିଶ୍ଚୟ ଭାବରେ ତୁମର କ'ଣ ହେବ ମାନେ ସିଲେକ୍ସନ୍ ତଗଡ଼ା ହେଇପାରିବ, ହେଲା, ପ୍ରିପାରେସନ୍ ତଗଡ଼ା ଲେଭେଲ୍ ହେଇପାରିବ, ସିଲେକ୍ସନ୍ 100% ହେଇପାରିବ। ଦେଖନ୍ତୁ ପିଲାମାନେ, ଆମ ଚ୍ୟାନେଲରେ VST launch କରାହେଇଛି, ତା ସହିତ ମକ୍ ଟେଷ୍ଟ ଲଞ୍ଚ କରାହେଇଛି। ତୁମକୁ ସବଜେକ୍ଟ ୱାଇଜ୍ ମକ୍ ମିଳିବ 10ଟି, ତୁମକୁ ଫୁଲ୍ ଲେନ୍ଥର, ମାନେ 90 ମିନିଟ୍ରେ 90ଟି କୋଶ୍ଚିନ୍ ସଲ୍ଭ କରିବା ପାଇଁ ଫୁଲ୍ ଲେନ୍ଥର ମକ୍ ମିଳିବ। କ'ଣ ମିଳିବ ପିଲାମାନେ? ମକ୍ ଟେଷ୍ଟ ମିଳିବ, ତା ସହିତ VST ମିଳିବ, ଭେରି ସିମିଲାର ଟେଷ୍ଟ। ଆଉ ଏଇ VSTକୁ ମୁଁ ଲକ୍ କରିକି ରଖିଛି, 10ଟି VST ମୁଁ ଲକ୍ କରିଦେଇଛି, ସେଟାକୁ ଅନଲକ୍ କରିବି ଗୋଟେ ପରେ ଗୋଟେ। ଯେଉଁ ଡେଟ୍ରେ କହିବି ସେଇ ଡେଟ୍ରେ ହିଁ ତୁମର କ'ଣ ହେବ, VSTକୁ ଓପନ୍ କରାଯିବ। ଆଉ ତୁମର କିଏ ଫାଷ୍ଟ ହେଲା, କିଏ ସେକେଣ୍ଡ ହେଲା, ସେସବୁ ୟୁଟ୍ୟୁବରେ ଜଣାଯିବ, ହେଲା। ଜଣାଇବା ଆମେ ସମସ୍ତଙ୍କୁ, ଟେଲିଗ୍ରାମ ଗ୍ରୁପରେ ଜଣାଇବା ଯେ କେଉଁ ପିଲାମାନେ ପ୍ରିପାରେସନ୍ରେ ଆଗରେ ଅଛନ୍ତି, କେଉଁମାନେ ପଛରେ ଅଛନ୍ତି, ସବୁ ଜାଣିପାରିବ। ଓକେ, ତ ନିଶ୍ଚୟ ଭାବରେ ତୁମେ 49 ରୁପିଜ୍, ଯାହାକି ଗୋଟେ ଚାଉମିନ୍ ପ୍ଲେଟ୍ର ରେଟ୍ ଠାରୁ ବି ବହୁତ କମ୍, ମାନେ ତୁମେ ଯଦି ଚାଉମିନ ପ୍ଲେଟ୍ ଖାଉଛ 49 ଟଙ୍କା ମାତ୍ର ହେଲା, ତ ନିଶ୍ଚୟ ଭାବରେ ବାଇ କର। ତ ତୁମର ଯଦି ମାନେ ପ୍ରକୃତରେ ଚାହୁଁଛ 100% ସିଲେକ୍ସନ୍ ହଉ ବୋଲି, ଦେନ୍ ତୁମେ ବାଇ କର, ଓକେ। ଆଉ ତୁମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର୍ ଆଉ ଯେଉଁ ତୁମର ମ୍ୟାଥମେଟିକ୍ସ, ରିଜନିଂ, ସାଇନ୍ସ ସବୁ କିଛିର କ୍ଲାସ୍ ଆଭେଲେବୁଲ୍ ଅଛି। ଡେସ୍କ୍ରିପସନ୍ ବକ୍ସରେ ତୁମକୁ ଲିଙ୍କ୍ ମିଳିଯିବ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଜଏନ୍ ହେଇଯାଅ ଏବଂ ପ୍ରିପାରେସନ୍ ପୁରା ଭଲସେ କର। ବେଷ୍ଟ ଅଫ୍ ଲକ୍ ପିଲାମାନେ। ଆଉ ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ।